କରିବା ଓଟ୍ସ ଚକୁଳି। ସେଥିପାଇଁ ପ୍ରଥମେ ମୁଁ 4ରୁ 5 ଚାମଚ ଓଟ୍ସକୁ ନେଇକି ପାଣିରେ ବତୁରାଇ ଦେଇଛି। ଏହାକୁ ଆମେ 10ରୁ 15 ମିନିଟ୍ ପାଇଁ ବତୁରାଇବା। ଅଳ୍ପ ଯେତିକି ଓଟ୍ସ ସେତିକି ପାଣି ନେଇକି ଆମେ ଏହାକୁ ବତୁରାଇବା, ନାହିଁ ତ ଓଟ୍ସରେ ପାଣି ରହିଯିବ। ତାପରେ ମୁଁ ଏଠି ଗାଜରକୁ ଗ୍ରେଟ୍ କରି ନେଇଛି। ଗୋଟେ ଗାଜର, ଗୋଟେ ବିଟ୍, ଛୋଟ ବିଟ୍, 2ରୁ 3ଟି କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଏବଂ ଗୋଟେ ବଡ଼ ସାଇଜ୍ ପିଆଜ। ତାପରେ ଆମେ ଅଳ୍ପ କିଛି ତେଲ ଗରମ କରି ଅଳ୍ପ କିଛି ଜିରା ପକାଇବା। ଜିରା ପକାଇ ସାରିବା ପରେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାଇବା। ତାପରେ କାଟିକି ରଖିଥିବା ସବୁ ପରିବାକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା, ଯେମିତି ତାର କ୍ରଞ୍ଚିନେସ୍ଟା ଟିକେ ପଳେଇବ। ବେଶୀ ଫ୍ରାଏ କରିବାନି, ହାଲକା ସାଲୋ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ନେଇ ପରିବାଟିକୁ ଭଲସେ ଭାଜି ନେବା, ଯେମିତି ତାର ପାଣି ଅଂଶଟା ମରିଯିବ। ଏହାକୁ ଆମେ 5 ମିନିଟ୍ ଖଣ୍ଡେ ଭାଜିବା, ବେଶୀ ଭାଜିବା ନାହିଁ। ଏହାକୁ ଭାଜି ସାରିବା ପରେ ବତୁରାଇ ରଖିଥିବା ଓଟ୍ସକୁ ଆମେ ଅଳ୍ପ ଟିକେ ସମୟ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବା ନାହିଁ, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଭାଜି ରଖିଥିବା ସବୁ ପରିବାକୁ ଏଥିରେ ମିଶାଇଦେବା। ଆପଣ ଚାହିଁଲେ ଏଠି ସୁଜି ବି ଆଡ଼୍ କରିପାରିବେ, ଅଳ୍ପ ଟିକେ ସୁଜି, କିନ୍ତୁ ମୁଁ ଏଠି ସୁଜି ଆଡ଼୍ କରିନାହିଁ। ଅଳ୍ପ ଟିକେ ପାଣି ଦେବା, ଯେମିତି ବ୍ୟାଟରଟି ବେଶୀ ବହଳିଆ ହେବ ନାହିଁ। ତାପରେ ପ୍ୟାନ୍ରେ ଆମେ ତେଲ ଲଗାଇ ପତଳା ସେପ୍ର ଏକୁ କରିନେବା। ଅଳ୍ପ ଅଳ୍ପ ତେଲ ନେଇ ଏକୁ ଆମେ ଆସ୍ତେ ଆସ୍ତେ ଲେଉଟେଇବା। ଆସ୍ତେ ଆସ୍ତେ ଲେଉଟେଇବା, କାରଣ ଏହା ବହୁତ ସଫ୍ଟ ଥିବା ଯୋଗୁଁ ଛିଡ଼ିଯିବାର ସମ୍ଭାବନା ରହିଥାଏ। ଏକୁ ଆସ୍ତେ ଆସ୍ତେ ଲେଉଟେଇବା। ତେଲ ଦେଇ ଦେଇ କରିବା। ଦେଖନ୍ତୁ, ଏଠି ମୁଁ କରିନେଇଛି। ତଥାପି ଟିକେ ଟିକେ ଭାଙ୍ଗି ଯାଉଛି, ଆପଣ ଦେଖିକି କରିବେ। ଏହା ଖାଇବାକୁ ବହୁତ ହେଲ୍ଦି ଏବଂ ଟେଷ୍ଟି ମଧ୍ୟ। ଗୋଟେ ଥର କରନ୍ତୁ ଏବଂ ଖାଆନ୍ତୁ।